Arundhati Jewellers presents ଆଜିର ଖବର।
ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ଓ ରାହୁଲଙ୍କ ଅଡୁଆ। 700 କୋଟିର ମନି ଲଣ୍ଡରିଂ ନେଇ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ଇଡି। ଏପ୍ରିଲ 25ରେ ହେବ ମାମଲାର ଶୁଣାଣି। ପ୍ରତିବାଦରେ କାଲି ସବୁ ରାଜ୍ୟର ଇଡି ଅଫିସ ଘେରାଉ କରିବ କଂଗ୍ରେସ। ପୁଣି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅସମ୍ମାନ। ପାଟଣାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଅଭାବନୀୟ ଘଟଣାକୁ ବିଜେଡିର ତୀବ୍ର ନିନ୍ଦା। ଜାଣିଶୁଣି ବିଜୁ ବାବୁଙ୍କ ନାଁ ଓଡ଼ିଶାରୁ ହଟେଇବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ। ବିଭିନ୍ନ ସ୍ଥାନରେ ବିଜେଡିର ଜୋରଦାର ପ୍ରତିବାଦ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଚୋରି, ବାଲେଶ୍ୱରରୁ ଉଦ୍ଧାର। 50 ଘଣ୍ଟା ପରେ ମା କୋଳକୁ ଫେରିଲା ରାମ ମନ୍ଦିର ନିକଟରୁ ଚୋରି ଶିଶୁ। କମିଶନରେଟ୍ ପୋଲିସର ଚାରିଟି ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ। ସିସିଟିଭି ଫୁଟେଜ ଓ ଫୋନ୍ ଡେଟାରୁ ମିଳିଲା ସୁରାକ। ମୁଖ୍ୟ ଅଭିଯୁକ୍ତ ଓ ଶିଶୁ ରଖିଥିବା ମହିଳା ଗିରଫ। ବାନ୍ଧବୀ କଥାରେ ଚୋରି କରିଥିଲା କି କେଦାରସନ? ଚାଲିଛି କାରଣ ଖୋଜା। ବିଜେଡିର 18 ଜିଲ୍ଲା ସଭାପତି ଘୋଷିତ। ପ୍ରେସମିଟ୍ରେ ଘୋଷଣା କଲେ ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଅନୁଗୁଳରେ ବ୍ରଜ ପ୍ରଧାନ, ବୌଦ୍ଧରେ ପ୍ରଦୀପ ମାତଙ୍କୁ ଜିଲ୍ଲା ମୁଖ୍ୟ ଦାୟିତ୍ୱ। ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ଓ ମୟୂରଭଞ୍ଜରେ ସୁଦାମ ମାରାଣ୍ଡି। ଶେଷ ପର୍ଯ୍ୟାୟରେ ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏବଂ ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ମୌସୁମୀ ଋତୁରେ 105% ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଏଲ୍ପିଏରେ ବର୍ଷାର ପରିମାଣ ରହିବ 87 ସେମି। ଦୁର୍ବଳ ଏଲ୍ ନିନୋ ଏବଂ ପ୍ରଶାନ୍ତ ମହାସାଗରର ତାପମାତ୍ରା ମଧ୍ୟ ସାମାନ୍ୟ ଥିବାରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ପାଇଁ ସ୍ଥିତି ଅନୁକୂଳ।